ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଷ୍ଟାର୍ଟ କରିବା profit loss and ଡିସକାଉଣ୍ଟର ପାର୍ଟ 4। ପାର୍ଟ 4ରେ ଆମେ ଦେଖିବା ଯେତିକି କୋଶ୍ଚିନ୍ ହେଇପାରିବ ଆପଣଙ୍କର ହେଇପାରେ ଆଲିଗେସନ୍ ବେସ୍ଡ କୋଶ୍ଚିନ୍, ସେସବୁ କୋଶ୍ଚିନ୍କୁ ଆମେ ଟାଇପ୍ 4ରେ କଭର୍ କରିବା। ଠିକ୍ ଅଛି, ଆପଣମାନେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନିଜର ସାଙ୍ଗସାଥିମାନଙ୍କ ଭିତରେ ସେୟାର କରନ୍ତୁ। ଓକେ, ଆଜିର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। ବେଳେବେଳେ କ'ଣ ହୁଏ କି ମାନେ ଆପଣଙ୍କର ପ୍ରଫିଟ୍ ଲସ୍ ଚାପ୍ଟର ର କୌଣସି କୌଣସି କୋଶ୍ଚିନ୍ ବହୁତ ଲେନ୍ଦି ହେଇଯାଏ। କୋଶ୍ଚିନ୍ଟାକୁ ଆମେ କରିବା ପୂର୍ବରୁ ବୁଝିବା ଦରକାର କି କେମିତିଆ କୋଶ୍ଚିନ୍ ଆମେ ଆଲିଗେସନ୍ ବେସ୍ଡ ଆପ୍ଲାଏ କରିବା ହେଲା। ଆଣ୍ଡ ଏଇ ଜିନିଷଟା କ'ଣ ଅଲରେଡ଼ି ଆମେ ପଢ଼ି ସାରିଛେ ଆଲିଗେସନ୍ ଆଣ୍ଡ ମିକ୍ସଚର। ଯାଇକି ଆପଣଙ୍କ ପ୍ଲେଲିଷ୍ଟରେ ଯାଇକି ଦେଖିନେବେ, ପୁରା ଡିଟେଲ୍ସ ଭିଡ଼ିଓ ଥିବ ପାଖାପାଖି 4.5 ଘଣ୍ଟା 5 ଘଣ୍ଟାର, ଯାଇକି ଆପଣ ଦେଖିନେବେ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଆମେ ୟାକୁ ୟୁଜ୍ କରିବା କେମିତି। ଯଦି କୌଣସି କୋଶ୍ଚିନ୍ରେ ଆମର ଦୁଇଟା ଭେରାଇଟି ଦେଇଥିବ, ଏଇଟା ଗୋଟେ ଭେରାଇଟି, ଏଟା ଗୋଟେ ଭେରାଇଟି, ଆଉ ଗୋଟେ ମିକ୍ସଡ ଭେରାଇଟି ଦେଇଥିବ, ତେବେ ଆମେ ଆଲିଗେସନ୍ ୟୁଜ୍ କରିପାରିବା। ଆଲିଗେସନ୍ ମାନେ ଆମେ ଯେଉଁଠି ଆଭରେଜ୍ ପାଇଯିବା ସେଠି ଆମେ ଆଲିଗେସନ୍, ଆଭରେଜ୍ କିମ୍ବା ମିନ୍ ପାଇଯିବା ସେଠି ଆମେ ଆଲିଗେସନ୍ ୟୁଜ୍ କରିବା। ଆଗ ଦେଖନ୍ତୁ ଜିନିଷଟା ଆକ୍ଚୁଆଲି କନସେପ୍ଟଟା କ'ଣ, କେମିତି ୟୁଜ୍ କରିବା। ଦେଖନ୍ତୁ ଆମେ କ'ଣ କରିବା। ଦେଖନ୍ତୁ ଏଠି ଦୁଇଟା ପ୍ରକାର ଭେରାଇଟି ହେଇପାରେ, ଟାଇପ୍ 1 ଆଉ ଗୋଟେ ଧର ଟାଇପ୍ 2। ବୁଝିଗଲା? ଗୋଟିଏର ଦାମ ଯେମିତିଆ ଦେଇଛି, ଦେଖନ୍ତୁ ଏଠି ଦେଇଛି part of which he sells at 5% profit. ଆମର କ'ଣ ହୁଏ ଜିନିଷଟା ନା କଷ୍ଟଲିୟର, ଏଇଠି ଧର ଚିପର, ଦୁଇଟା ଭେରାଇଟି ହେଇଗଲା। ଧର ଏଠି ଚିନି 40 ଟଙ୍କା କିଲୋ, ଏଇଠି ଚିନି ହେଲା 30 ଟଙ୍କା କିଲୋ। ଦୁଇଟାକୁ ଯଦି ଆମେ ମିଶେଇ ଦେବା ଧର 32 ଟଙ୍କା କିଲୋ ହେଲା, କେଉଁଠୁ କେତେ ମିଶା ହେଇଛି। ଏଇଭଳିଆ ଜିନିଷର ଯେଉଁଠି ଆପଣ ପାଇବେ, ସବୁଠୁ ସହଜ ଉପାୟ ହେଲା ଏମିତିଆ କୋଶ୍ଚିନ୍କୁ କରିବାର ହେଲା allegation, method of allegation. Okay, ତ ଇଏ କଷ୍ଟଲିୟର ମାଇନସ୍ ମିନ୍ ହେଇଗଲା, ଇଏ କଷ୍ଟଲିୟର ମାଇନସ୍ ମିନ୍। ତାପରେ ଆପଣ କ'ଣ କରିବେ? Mean minus cheaper, mean minus cheaper, mean minus cheaper ହେଲା। ଏଇଟା ହେଇଗଲା ଆପଣଙ୍କର ରେସିଓ, ବୁଝିହେଲା? ତ ଜିନିଷ ଥରେ ରେସିଓରେ ଆସିଗଲା ପରେ ଆପଣଙ୍କୁ କରିବାକୁ ବହୁତ ସୁବିଧା ହେବ। ଦେଖନ୍ତୁ ଏଇଟା ଆଗ ପଛ ହେଇପାରେ, କଷ୍ଟଲିୟର ଆଗକୁ ଯାଇପାରିବେ, ଚିପର ଆଗକୁ ଯାଇ ମାନେ ପଛକୁ ଯାଇପାରେ। ତ ଆପଣ କ'ଣ କରିବେ, ଯେଉଁଟା ବି ଆପଣ ଲେଖିଥିବେ ଫାଷ୍ଟ, ଯେମିତି ଏଠି କଷ୍ଟଲିୟର ଲେଖା ହେଇଛି, ତ ସବୁବେଳେ କଷ୍ଟ ଯାହାଟା ଦାମ ବେଶୀ ଥିବ ତାକୁ ତା ମାନେ ମଝି ସହିତ ମାଇନସ୍ କରିବେ, ବାକିଟାକୁ ମଝି ସହିତ ଯେଉଁଟା ଶସ୍ତା ଥିବ ତାକୁ ଆପଣ ମାଇନସ୍ କରିବେ। ବୁଝିହେଲା? ଏତିକି ତ ଜିନିଷ। ଦେଖନ୍ତୁ ଏବେ ୟାକୁ ଆପ୍ଲାଏ କରିବା। A trader has 150 kg of wheat. ସେଥି ଭିତରୁ ଗୋଟେ ଟ୍ରେଡର ପାଖରେ, ଗୋଟେ ଦୋକାନୀ ପାଖରେ, ୟା ଫିର୍ ଗୋଟେ କଷ୍ଟମର ପାଖରେ, କିଛି ବି ହଉ, ୟା ଫିର୍ ଗୋଟେ ଚାଷୀ ପାଖରେ 150 କେଜିର କ'ଣ ଅଛି? ଗହମ ଅଛି। ସେ କିଛି ଗହମକୁ 5% ପ୍ରଫିଟ୍ରେ ବିକିଛି ଆଉ କିଛିକୁ 20% ପ୍ରଫିଟ୍ରେ ବିକିଛି। ଓଭରଅଲ୍ ତାର 15% ପ୍ରଫିଟ୍ ହେଇଛି। କୋଶ୍ଚିନ୍ ପଚାରୁଛି କି ସେ କେତେ କେଜି ଗହମକୁ 5% ପ୍ରଫିଟ୍ରେ ବିକିଛି। ଆମେ କ'ଣ କରିବା? ଆମେ ଦେଖନ୍ତୁ, ଆମେ ଗୋଟେ ଭେରାଇଟି କେତେ ଅଛି? 5% ପ୍ରଫିଟ୍ ଅଛି। ଆଉ ଗୋଟେରେ କେତେ ଅଛି ପ୍ରଫିଟ୍? 20% ପ୍ରଫିଟ୍ ଅଛି। ଓଭରଅଲ୍ ଯଦି ଦେଖିବା ଆମର କେତେ ପରସେଣ୍ଟ ପ୍ରଫିଟ୍ ହେଇଛି? ଓଭରଅଲ୍ ଆମର 15% ପ୍ରଫିଟ୍ ହେଇଛି। ଓଭରଅଲ୍ ଆମର 15% ପ୍ରଫିଟ୍ ହେଇଛି। ତ ଓଭରଅଲ୍ ମାନେ ମିନ୍ଟାକୁ ଆମେ ମଝିରେ ରଖିଦେବା, ବୁଝିପାରିଲେ? ତ ଇଏ ହେଇଗଲା ଆପଣଙ୍କର କଷ୍ଟଲିୟର ମାଇନସ୍ ମିନ୍ ହେଲା, ଇଏ ହେଇଗଲା 5। ଆଚ୍ଛା, ଇଏ ହେଇଗଲା ମିନ୍ ମାଇନସ୍ ଚିପର, ମାନେ ଇଏ ହେଇଗଲା କେତେ ଆପଣଙ୍କର 10। ତ ଜାଣିପାରୁଛନ୍ତି ଦୁଇ ଜଣଙ୍କ ଭିତରେ ରେସିଓ ହେଲା କେତେ? 1:2, 1:2। ତ 5% ବାଲା ପ୍ରଫିଟ୍ରେ ବିକିଛି ସେ ଭାଗେ, ଯେବେ କି 20% ପ୍ରଫିଟ୍ରେ ବିକିଛି ଦୁଇ ଭାଗ। କୋଶ୍ଚିନ୍ ଆପଣଙ୍କୁ ପଚାରୁଛି how much he sold at 5% profit, ସେ କେତେ ଆଇଟମକୁ ବିକିଛି 5% ପ୍ରଫିଟ୍ରେ। ତ ଆପଣଙ୍କର ଆନ୍ସର କ'ଣ ହେଇଯିବ? 5% ପ୍ରଫିଟ୍ରେ ବିକିଛି ଭାଗେକୁ, କେତେ ଭାଗରୁ ନା ଟୋଟାଲ ଇଏ 1 ଇଏ 2, ମାନେ ଟୋଟାଲ 3 ଭାଗ, 3 ଭାଗରୁ ଭାଗେକୁ ବିକିଛି। କିନ୍ତୁ ଥିଲା କେତେ କେଜି? 150 କେଜି ଥିଲା। ଯଦି 150 କେଜି ଥିଲା, ୟା ମାନେ 50 କେଜି ଗହମକୁ ସେ ବିକିଛି 5% ପ୍ରଫିଟ୍ରେ, ବୁଝିହେଲା? ତ ଏଇଟା ହେଲା ଆପଣଙ୍କର ଆନ୍ସର 50 କେଜି। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ଲିୟର? ଆରାମସେ ବୁଝି ହେବ, କିଛି ବି ଅସୁବିଧା ନାହିଁ। ଯିବା 37। A man purchase two goats for 1350। ଦୁଇଟା ଛେଳିକୁ ସେ ବିକିଛି କେତେରେ ନା 1350 ଟଙ୍କାରେ ବିକିଛି। One he sell 6% loss, ଗୋଟେକୁ ସେ ବିକିଛି 6% ଲସ୍ରେ। ତ ଏଠି ଲସ୍ ଯେଉଁ ଲେଖା ହେଇଛି, ଲସ୍ ପାଇଁ ମୁଁ ସାଇନ୍ ଦେବି କ'ଣ? ମାଇନସ୍ 6%, ବୁଝିହେଲା?
And other he gain at 7.5%. Other he gain at 7.5%. ଏଇଟାକୁ ସେ ବିକିଛି 7.5%ରେ, ବୁଝିହେଲା? And on the whole he get neither gain nor losses. ମାନେ ଓଭରଅଲ୍ ସେ ଯେତେବେଳେ ବିକି ଦେଇଛି, ତାର ପ୍ରଫିଟ୍ ହେଇନି କି ଲସ୍ ହେଇନି, ମାନେ ମଝିଟା ମିନ୍ଟା 0%। ତ ଆମେ କ'ଣ କରିଥିଲେ? କଷ୍ଟଲିୟର ମାଇନସ୍ ମିନ୍, ଇଏ 7.5, ବୁଝିହେଲା? ତାପରେ mean minus cheaper, 0 minus of minus 6, ବୁଝିପାରିଲେ? ତ ଇଏ କେତେ ହେଇଗଲା? 6%। ୟାକୁ ଯଦି ଆମେ ରେସିଓରେ ବାହାର କରିବା, ଇଏ ହେଇଗଲା 15 ପଞ୍ଚା 75, 15 ଚଉ 60, ବୁଝିହେଲା? ୟା ଫିର୍ 75 ବାଇ 10 କରିକି କରିବେ। ଇଏ 5:4, ମାନେ ପ୍ରଥମ 6% ଲସ୍କୁ ସେ ପାଞ୍ଚ ଭାଗରେ ବିକିଲେ, ଯେଉଁ 7.5% ବିକିଛି ତାକୁ ଚାରି ଭାଗରେ ବିକିଛି, ବୁଝିହେଲା? ତ କ୍ୱେଶ୍ଚନ୍ ପଚାରୁଛି, what does each goat cost? ଯେଉଁଟା 6% ଲସ୍ରେ ବିକିଥିଲା, ତାର ଫାଷ୍ଟ ଦାମ ବାହାର କରିଦେବା। 6% ଲସ୍ରେ ବିକିଥିବା ଗୋଟ୍ର ଦାମ ହେଲା ପାଞ୍ଚ ଭାଗ। କେତେ ଭାଗରୁ ନା ଟୋଟାଲ ନଅ ଭାଗରୁ। ଇଏ 5 ବାଇ 9 ଇଣ୍ଟୁ କେତେ ହେଇଗଲା? 1350, 1350। ଇଏ ନଅ ଏକେ ନଅ, ନଅ ପଞ୍ଚା 45, ନଅ ଏକେ ନଅ, ନଅ ପଞ୍ଚା 45, 150। ୟା ମାନେ 750। ଯଦି ଗୋଟିଏ ଛେଳିର ଦାମ 750, ବାକି ଛେଳିର ଦାମ କେତେ ହେଇଥିବ? 600 ଟଙ୍କା। ନହେଲେ ଆପଣ ଯେଉଁ 7.5%ର ଯେଉଁ ପ୍ରଫିଟ୍ର ପଚାରିଛି, ତାକୁ ବି ଦେଖି ନିଅନ୍ତୁ। 7.5% ପ୍ରଫିଟ୍ରେ ବିକିଥିବା ଛେଳିର ଦାମ କେତେ ନା ଚାରି ଭାଗ। କେତେ ଭାଗରୁ? ନଅ ଭାଗରୁ। ଇଣ୍ଟୁ କେତେ? 1350। ଇଏ କଟିଗଲା, ନଅ ଏକେ ନଅ, ନଅ ପଞ୍ଚା 45, 150 ଇଣ୍ଟୁ ଚାରି 600। ତ ଯେଉଁଟାକୁ ସେ 6% ଲସ୍ରେ ବିକିଛି, ତାର ଦାମ ହେଲା 750। ଯେଉଁଟାକୁ 7.5% ପ୍ରଫିଟ୍ରେ ବିକିଛି, ତାର ଦାମ ହେଲା 600। ତ ଦେଖନ୍ତୁ, ଅପସନ୍ ନମ୍ବର ସି ୟାର ସଠିକ୍ ଆନ୍ସର୍। ଯିବା କ୍ୱେଶ୍ଚିନ୍ ନମ୍ବର 38କୁ। କ୍ୱେଶ୍ଚିନ୍ ଦେଇଛି, Renu purchase 200 pen and 100 pencil in 4200. Renu କ'ଣ କରିଛି? 200ଟା ପେନ୍ ଆଉ 100ଟା ପେନସିଲ୍କୁ 4200 ଟଙ୍କାରେ କିଣିଛି। ଏତିକି ଆପଣଙ୍କର ଡାଟା ଏଥିରୁ ମିଳିଲା, ହେଲା। ତାପରେ ଯିବା, ଦେଖନ୍ତୁ, she sells the each pen at 20% profit and each pencil at 8% loss. ତ ଏଠି କରିବା ଅନୁସାରେ କ'ଣ କରିବା ନା, ଏଇଟା ଯଦି ମୁଁ ପେନ୍ ଲେଖେ, ଏଇଟା ପେନସିଲ୍ ଲେଖେ, ସେ ପେନ୍ଟିକୁ ବିକିଛି 20% ପ୍ରଫିଟ୍ରେ। ପେନ୍ଟିକୁ ବିକିଛି କେତେ ପରସେଣ୍ଟ ପ୍ରଫିଟ୍ରେ? 20%। ତ ଏଇଠି ଲେଖିଦେବା, ପେନ୍ ପାଖରେ 20% ପ୍ରଫିଟ୍ ଆଣ୍ଡ ପେନସିଲ୍ଟାକୁ ସେ ବିକିଛି 8% ଲସ୍ରେ। ତ ଏଇଠି ଲେଖିଦେବା 8% ଲସ୍, ବୁଝିହେଲା? If during the whole transaction she earn a profit of 420। ଦେଖନ୍ତୁ, ତାର ଓଭରଅଲ୍ ପ୍ରଫିଟ୍ ପାଇଛି 420। ତ ଯଦି 420 ଓଭରଅଲ୍ ପ୍ରଫିଟ୍ ପାଇଛି, ତେବେ କେତେ ଟଙ୍କା ଓଭରଅଲ୍ଟା ସେଇଟା ବାହାର କରିଦେବା। କାହିଁକିନା ଏଇଟା ଯଦି ପରସେଣ୍ଟେଜ୍ ଅଛି, ମଝିଟା ବି ମୋତେ ପରସେଣ୍ଟେଜ୍ ଲେଖିବାକୁ ପଡ଼ିବ, ସେଥିପାଇଁ କହିଲି। ଏଇଟା ତାର ଓଭରଅଲ୍ ପରସେଣ୍ଟେଜ୍ ପ୍ରଫିଟ୍। 100 100 କଟିଗଲା, ଇଏ କଟିଗଲା, ତ ତାର ଓଭରଅଲ୍ ପ୍ରଫିଟ୍ ହେଇଛି 10%। ତ ଓଭରଅଲ୍ ପ୍ରଫିଟ୍ଟାକୁ ଆମେ ଏଇଠି ରଖିବା କେତେ ପରସେଣ୍ଟ? 10%। କ୍ଲିଅର? ଏତିକି ବୁଝି ହେଇଯାଇଥିବ। ତାପରେ ଦେଖନ୍ତୁ, ଆମେ କ'ଣ କରିବା? କଷ୍ଟଲିୟର ମାଇନସ୍ ମିନ୍ସ ମାନେ 20 ମାଇନସ୍ 10 କେତେ? 10 ହେଲା। ତାପରେ ଏଠି ହେଲା 10 ମାଇନସ୍ ଅଫ୍ ମାଇନସ୍ 18, ବୁଝିପାରୁଛନ୍ତି ତ? କଷ୍ଟଲିୟର ମାଇନସ୍ ମିନ୍ 20 ମାଇନସ୍ 10 10, 10 ମାଇନସ୍ 8, 10 ମାଇନସ୍ ଅଫ୍ ମାଇନସ୍ 8 ମାନେ 18। ଇଏ ହେଇଗଲା କେତେ? କାଟିଦେଲେ ଇଏ ହେଇଗଲା 9:5, 9:5। ୟା ମାନେ ପେନସିଲ୍ରେ ତାକୁ ନଅ ଭାଗ ପେମେଣ୍ଟ କରିବାକୁ ପଡ଼ିଥିଲେ, ପେନ୍ରେ ତାର ନଅ ଭାଗ ପେମେଣ୍ଟ କରିବାକୁ ପଡ଼ିଥିଲେ, ତାକୁ ପେନସିଲ୍ ପାଇଁ ପେମେଣ୍ଟ କରିବାକୁ ପଡ଼ିଛି ପାଞ୍ଚ। ବୁଝିହେଲା? ଏତିକି କ୍ଲିଅର? ତ ଆମେ ଏଠି କ'ଣ କରିବା ନା, ଆମର ଟୋଟାଲ କେତେ? 14 ରେସିଓ ବାହାରିଛି। ତ 14 ରେସିଓର ଭ୍ୟାଲୁ କ୍ୱେଶ୍ଚିନ୍ ଅନୁସାରେ ଦେଇଛି କେତେ? 4200। ତ ଗୋଟେ ରେସିଓର ଭ୍ୟାଲୁ ଆପଣଙ୍କର ବାହାରିଗଲା କେତେ? 300। ତ ପେନ୍ ପାଇଁ ସେ କେତେ ଖର୍ଚ୍ଚ କରିଛି? ପେନ୍ ପାଇଁ ସେ ଖର୍ଚ୍ଚ କରିଛି 9 ରେସିଓ। ତ ପେନ୍ ପାଇଁ 9 ରେସିଓ ମାନେ 9 ଇଣ୍ଟୁ 300, 2700 ଟଙ୍କା ପେନ୍ ପାଇଁ ଖର୍ଚ୍ଚ କରିଛି। ଯେବେ କି ପେନସିଲ୍ ପାଇଁ ସେ ଖର୍ଚ୍ଚ କରିଛି 5 ଇଣ୍ଟୁ 300, ମାନେ 1500 ଟଙ୍କା ଖର୍ଚ୍ଚ କରିଛି। ବୁଝିପାରିଲେ? ଇଏ ଟୋଟାଲ ପେନ୍ ପାଇଁ ଖର୍ଚ୍ଚ କରିଛି, ଇଏ ଟୋଟାଲ ପେନସିଲ୍ ପାଇଁ ଏତିକି ଖର୍ଚ୍ଚ କରିଛି। କ୍ୱେଶ୍ଚିନ୍ ପଚାରିଛି, find the cost of each pen. ତ ଦେଖନ୍ତୁ, ଆମର ଟୋଟାଲ ପେନ୍ ପାଇଁ ଖର୍ଚ୍ଚ ବାହାରିଗଲା କେତେ? 2700।
ଆଉ ଟୋଟାଲ ପେନସିଲ୍ ପାଇଁ ଖର୍ଚ୍ଚ ବାହାରିଗଲା କେତେ? 1500। ତ ୱାନ୍ ପେନ୍ର କଷ୍ଟ କେତେ ଆସିବ? ୱାନ୍ ପେନ୍ର କଷ୍ଟ ଆପଣଙ୍କର ଆସିବ, ଟୋଟାଲ ପେନ୍ ପାଇଁ ଖର୍ଚ୍ଚ କରିଛି 2700, ଆଉ ଟୋଟାଲ ପେନ୍ କେତେଟା କିଣିଥିଲା ପରଚେସ୍? 200 ପେନ୍। ତ 200 ପେନ୍ ଏଠି ଡିଭାଇଡ଼ କରିଦେବା। ଟୋଟାଲ ପେନ୍ ପାଇଁ ଖର୍ଚ୍ଚ କରିଛି 2700 ଆଉ ପେନ୍ କିଣିଛି 200। ତ ଇଏ ଜିରୋ ଜିରୋ କଟିଗଲା, ତ ପେନ୍ର ଦାମ ଆସିଗଲା 13 ଟଙ୍କା 50 ପଇସା, 13 ଟଙ୍କା 50 ପଇସା। ବୁଝିହେଲା? ସେମିତି ଯଦି ଆମକୁ ଗୋଟେ ପେନସିଲ୍ର ଦରକାର ହୁଏ, ପେନସିଲ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛି? ପେନସିଲ୍ ପାଇଁ ଖର୍ଚ୍ଚ କରିଛି 1500 ଟଙ୍କା। ବୁଝିହେଲା? ପେନସିଲ୍ ପାଇଁ ଖର୍ଚ୍ଚ କରିଛି 1500 ଟଙ୍କା। କ୍ଲିୟର? ପେନସିଲ୍ ପାଇଁ ଖର୍ଚ୍ଚ କରିଛି 1500 ଟଙ୍କା। ଆଚ୍ଛା, କେତେଟା ପେନସିଲ୍ କିଣିଛି ସେ? 100ଟା ପେନସିଲ୍ କିଣିଛି। ଯଦି ସେ 100ଟା ପେନସିଲ୍ କିଣିଛି, ତେବେ ଗୋଟେ ଗୋଟେ ପେନସିଲ୍ର ଦାମ କେତେ? 15 ଟଙ୍କା, ଇଏ 13 ଟଙ୍କା 50 ପଇସା। ତ କୋଶ୍ଚିନ୍ ଦେଇଛି find the cost of each pen. ଆଗ ପେନ୍ ଦେଇଛି, ଆଗ ପେନ୍ ମାନେ 13 ଟଙ୍କା 50 ପଇସା ଆଉ 15, ମାନେ ଅପସନ୍ ନମ୍ବର ଆପଣଙ୍କର ବି ରହିବ ୟାର ସଠିକ୍ ଆନ୍ସର। ବୁଝିହେଲା? ଏଇ କୋଶ୍ଚିନ୍କୁ ଯଦି ଆପଣ ଆଲିଗେସନରେ ଯାଉଛନ୍ତି, ଆପଣଙ୍କର ଜଲ୍ଦି ଆନ୍ସର ବାହାରିବ। ଯିବା 30 type. A trader has 50 kg of wheat. ଗୋଟିଏ ଦୋକାନୀ ପାଖରେ 50 କେଜି ଗହମ ଥିଲା। ସେଥିରୁ ସେ କିଛି 10% ପ୍ରଫିଟ୍ରେ ବିକିଛି, ଆଉ କିଛିକୁ 5% ଲସ୍ରେ ବିକିଛି, ଆଉ ତାର ଓଭରଅଲ୍ 7% ଲସ୍ ହେଇଛି, ସରି, ପ୍ରଫିଟ୍ ହେଇଛି। ୟା ମାନେ ଆମେ କ'ଣ କରିବା? ଏଠି 10% ପ୍ରଫିଟ୍ ପାଇଁ ଲେଖିଦେଲୁ। ଆଚ୍ଛା, ଆଉ ଗୋଟେରେ ରେଷ୍ଟରେ 5% ଲସ୍ରେ ବିକିଛି, ତାକୁ ଲେଖିଦେଲୁ, ଆଉ ଓଭରଅଲ୍ ତାର 7% କ'ଣ ହେଇଛି? ପ୍ରଫିଟ୍ ହେଇଛି। ତ 7% ଓଭରଅଲ୍ ଲେଖିଦେଲୁ। ତ ଆମେ ଅଲରେଡ଼ି ଜାଣିଛେ ଏଇ ଜିନିଷ, କଷ୍ଟଲିୟର ମାଇନସ୍ ମିନ୍, 10 ମାଇନସ୍ 7 କେତେ? 3%। ତାପରେ ମିନ୍ ମାଇନସ୍ ଚିପର, ମାନେ 7 ମାଇନସ୍ ଅଫ୍ ମାଇନସ୍ 5, ମାନେ ଇଏ କେତେ ହେଇଗଲା? 12। ତ ଦୁଇ ଜଣଙ୍କ ଭିତରେ ଯଦି ଆମେ ରେସିଓ ବାହାର କରିବା, ଇଏ ହେଇଗଲା 4:1, 4:1। ଏତିକି କ୍ଲିୟର ଫର୍ଷ୍ଟ ହେଲା। ତାପରେ କ୍ୱେଶ୍ଚନ୍ ପଚାରିଛି find the quantity he sold at 10% profit. ସେ କେତେ ଆଇଟମକୁ 10% ପ୍ରଫିଟ୍ରେ ବିକିବ? ତ 10% ପ୍ରଫିଟ୍ରେ ବିକିବା ସମାନ କେତେ? ଚାରି ଭାଗ। କେତେ ଭାଗରୁ? ଟୋଟାଲ ପାଞ୍ଚ ଭାଗରୁ, ଇଣ୍ଟୁ 50। ତ 5 ସହିତ 50 କାଟିଲେ 10, 10 ଚଉ 40। ତ ଆନ୍ସର ଆପଣଙ୍କର ଆସିବ କେତେ? 40। ଯିବା next question. Question number 40. How many kg of sugar at 42 paise per kg? ଦେଖନ୍ତୁ ଏଇଠି କ'ଣ ଦେଇଛି, ଏଇଟା 42 rupees per kg ଦିଆହେଇଛି, ହେଲା, 42 paise per kg. Must a man mix 25 kg of sugar. ଆଚ୍ଛା, ଏଟା ସୁଗର, ଏଟାକୁ ଧରିବାର ନାହିଁ ଏବେ। Sugar at 24 paise per kg so that 40 ପଇସା କରିକି ବିକିଲେ ତାର 25% ପ୍ରଫିଟ୍ ହେବ। ମାନେ ମିନ୍ଟା ସେଇଟା ଯେଉଁଟା 40 ପଇସାରେ ଇନକ୍ଲୁଡ଼ ଅଛି ଆପଣଙ୍କର କେତେ? 25% ପ୍ରଫିଟ୍ ଇନକ୍ଲୁଡ଼ ଅଛି। ତ ଯେହେତୁ ଏସବୁ କଷ୍ଟ ପ୍ରାଇସ୍ ଦେଇଛି, ଏଇଟା ସେଲିଂ ପ୍ରାଇସ୍ ଦେଇଛି, ୟାକୁ ଆମକୁ କଷ୍ଟ ପ୍ରାଇସ୍ ବନେଇବାକୁ ପଡ଼ିବ। ବୁଝିପାରିଲ? ଆମେ ୟାକୁ ଫାଷ୍ଟ କଷ୍ଟ ପ୍ରାଇସ୍ ବନେଇବା। ଦେଖନ୍ତୁ, 40 ପଇସାରେ ବିକିଲେ ତାର 25% କ'ଣ ଅଛି? ପ୍ରଫିଟ୍ ଅଛି। ୟା ମାନେ 25% ପ୍ରଫିଟ୍ ଅଛି ମାନେ 100ର ଜିନିଷକୁ 25ରେ ବିକିଛି ଅଧିକା, ମାନେ 125%ର ଭ୍ୟାଲୁ ଦିଆହେଇଛି କେତେ? 40। ତ ଆପଣଙ୍କୁ 100%ର ଭ୍ୟାଲୁ ଦରକାର ହେଲା। କଷ୍ଟ ପ୍ରାଇସ୍ ମାନେ 100%ର ଭ୍ୟାଲୁ ଦରକାର। ତ 1% କେତେ ହେଇଯିବ? 40 ବାଇ 125 ହେଲା। ଆଉ 100% କେତେ ହେଇଯିବ? ଆରେ 1% କେମିତି ହେବ? 40 ବାଇ 125। ଆଉ 100% କେମିତି ହେବ? ଇଣ୍ଟୁ 100 କରିଦେବା। ଇଏ ହେଇଗଲା ଆପଣଙ୍କ 4, ଇଏ ହେଇଗଲା 5, 5, ଇଏ ହେଇଗଲା 8, 8 ଚଉ 32। ବୁଝିପାରିଲେ? ୟା ମାନେ ମଝିଟା ହେଲା 32 ପଇସା ପର କେଜି। ଇଏ 32 ପଇସା, 32 ପଇସା ହେଲା। ତ ଏଠି ଲେଖିଲି 42, ଆଉ ଗୋଟେ ଭେରାଇଟି ହେଲା 24, ମିକ୍ସ କରିଦେବା ତ କେତେ ଆସିବା ଦରକାର? 32। ମିକ୍ସ କରିବା, କେତେ ଆସିବା ଦରକାର? 32। ତ 32, 42 ମାଇନସ୍ 32, ଇଏ ହେଇଗଲା 10, 32 ମାଇନସ୍ 24, ଇଏ ହେଇଗଲା ଆପଣଙ୍କର 8। ତ କେତେ ରେସିଓ ହେଇଗଲା? 4:5, 4:5। ଇଏ 4 ବେଳେ ଇଏ 5। କୋଶ୍ଚିନ୍ରେ ପଚାରିଛି କ'ଣ ନା how many kg of sugar at 42 per kg must be man mix 25 kg। ଆଚ୍ଛା, ମାନେ ଏଇ ଯେଉଁ 24 ପଇସା ବାଲା କେତେ କେଜି ଥିଲା ନା 5 ଭାଗ ଥିଲା ତୁମର ବାହାରିଛି। ତ 5 ପାର୍ଟର ଭ୍ୟାଲୁ କୋଶ୍ଚିନ୍ରେ ଦେବା ଅନୁସାରେ ଦେଇଦେଇଛି କେତେ? 25 କେଜି। ତ ଏକ ପାର୍ଟର ଭ୍ୟାଲୁ ଆପଣଙ୍କର କେତେ କେଜି ଆସିଲା? 5 କେଜି। ଏକ ପାର୍ଟର ଭ୍ୟାଲୁ ଆପଣଙ୍କ କେତେ କେଜି ଆସିଲା? 5 କେଜି ଆସିଲା। ତ କୋଶ୍ଚିନ୍ରେ ପଚାରିଛି 42 ପଇସା ବାଲା କେତେ କେଜି ଅଛି।
42 ପଇସା ବାଲା, ଏ ଯେଉଁ 42 ପଇସା ବାଲା କେତେ କେଜି ଅଛି ନା 4 ଭାଗ ଅଛି। ତ 4 ଭାଗ ୟାନି 4 ପାର୍ଟ ଆପଣଙ୍କର କେତେ ହେଇଯିବ? 5 ଇଣ୍ଟୁ 4 20। ତ ଆପଣଙ୍କର ଆନ୍ସରଟା କ'ଣ ହେବ? 20 କେଜି ହେଲା। ବୁଝି ହେଇଥିବ। ଯିବା question number 41। A dishonest milkman sells his milk at cost price, but he mixes it with water and thereby he gain 25% profit। ହେଲା, ତ ଏଠୁ ଆମେ ବୁଝିଯିବା। ଦେଖନ୍ତୁ, ଏକ ତ ଆମେ ଆଲିଗେସନ୍ ୟୁଜ୍ କରିପାରିବା, ନହେଲେ ବିନା ଡାଇରେକ୍ଟଲି କରିପାରିବା। ଦେଖନ୍ତୁ, 25% ମାନେ କ'ଣ? ଏଟା ମେଥଡ଼ 1 କହୁଛେ, ତାପରେ ମୁଁ ଆଲିଗେସନ୍ ବି ବତେଇଦେବି। 25% ମାନେ କେତେ? 1/4। ତ 1/4 ମାନେ କ'ଣ? 4 ଭାଗରେ ଭାଗେ ପାଣି, ଏଟା ୱାଟର। ତାର ପ୍ରଫିଟ୍ କ'ଣ ପାଇଁ ହେଉଛି? ସେ ପାଣି ମିଶାଉଛି ବୋଲି ତାର ପ୍ରଫିଟ୍ ହେଉଛି। 25% ଯେଉଁ ପ୍ରଫିଟ୍ ହେଉଛି, ସେଟା କେବଳ ପାଣି ମିଶାଇବା ପାଇଁ ପ୍ରଫିଟ୍ ହେଉଛି। ୟା ମାନେ 25% ମାନେ 1/4, 4 ଭାଗରୁ ଭାଗେ କ'ଣ ଅଛି? ପାଣି ଅଛି। ବୁଝିହେଲା? ତ ଚାରି ଆଉ ବାକି 4 ଭାଗ କ'ଣ ଥିବ? ମିଲ୍କ ଥିବ। ଏତିକି କ୍ଲିୟର? ତ କ୍ୱେଶ୍ଚନ୍ ପଚାରିଛି find the percentage of water କେତେ, ପରସେଣ୍ଟେଜ୍ ଅଫ୍ ୱାଟର କେତେ। ତ ୱାଟର ହେଲା ଭାଗେ, ମିକ୍ସଚରଟା କିନ୍ତୁ କେତେ ଭାଗ? 5 ଭାଗ। ତ ପରସେଣ୍ଟେଜ୍ ଅଫ୍ ୱାଟର ହେଲା 1/5 ଇଣ୍ଟୁ 100, ଇଏ ହେଲା 20%। ତ ଇଏ ହେଲା ଆପଣଙ୍କର 20% ହେଲା। ଏଟା ହେଲା ଠିକ୍ ଆନ୍ସର। ମେଥଡ଼ 2କୁ ଯିବା। ମେଥଡ଼ 2ରେ କ'ଣ ଦେଇଛି ଦେଖିବା, କହି କେମିତି କରିବା। ଦେଖନ୍ତୁ, ପିଓର କ୍ଷୀର, ପିଓର ମିଲ୍କକୁ ମୁଁ କେତେ ମାନି ନେବି? ପିଓର ମିଲ୍କକୁ ମାନି ନେବି ମୁଁ 100 ଟଙ୍କା ହେଲା। ଏଠି ମିଲ୍କ ଲେଖିଦିଏ, ଏଇଟା ୱାଟର ଲେଖିଦିଏ। ବୁଝିହେଲା? ପିଓର ମିଲ୍କକୁ ମାନିନେଲି 100 ଟଙ୍କା। ଯେତେବେଳେ ପିଓର ୱାଟର ସବୁବେଳେ ଆଭେଲେବୁଲ୍ ଫ୍ରି ଥାଏ, ୱାଟର ଦାମକୁ ଆପଣ ସବୁବେଳେ ଫ୍ରି ହିଁ ମାନିବେ, ଜିରୋ ମାନିବେ। ବୁଝିହେଲା? ଆଚ୍ଛା, ଯେଉଁଥିରେ କି ଆପଣ 100ରେ ବିକିଲେ 25% ପ୍ରଫିଟ୍ ହେଉଛି, 100ରେ ବିକିଲେ ଆପଣ 25% କ'ଣ ଅଛି? ପ୍ରଫିଟ୍ ଅଛି। 100ରେ ଯଦି ବିକିଲେ ଆପଣଙ୍କର 25% ପ୍ରଫିଟ୍ ଅଛି, ତେବେ 100%ଟା କେତେ? ମାନେ କ୍ଷୀର ଦିଆ, ପାଣି ଦିଆ କ୍ଷୀରଟା ଦାମ କେତେ ବାହାର କରି ଦେବା, ତ ତାର 100% ବାହାର କରିବା। ବୁଝିହେଲା? ତ 125%ର ଭ୍ୟାଲୁ ହେଲା 100। କ୍ଲିଅର? ତ 100%ଟା କେତେ ହେଇଯିବ ନା 100 ଇଣ୍ଟୁ 100 ଇଣ୍ଟୁ 100 ବାଇ 125। ବୁଝିହେଲା? ଇଏ 4, ଇଏ ହେଇଗଲା ଆପଣଙ୍କର 5। 5 100ରେ କାଟିଲେ 20, 20 ଚଉ କେତେ ହେଇଗଲା? 80। ମାନେ ମଝିଟା ଆମେ କେତେ ରଖିବା? 80। 100 ମାଇନସ୍ 80 ହେଲା 20, 80 ମାଇନସ୍ 0 ହେଇଗଲା ଆପଣଙ୍କର 80। 80 ମାଇନସ୍ 0 ଆପଣଙ୍କର ହେଇଗଲା 80। ୟା ମାନେ ଜାଣିପାରୁଛନ୍ତି, 4 ଭାଗ, ଇଏ 4:1, 4 ଭାଗ କ୍ଷୀର ହେଲେ ଭାଗେ ପାଣି, ତ ପରସେଣ୍ଟେଜ୍ ଅଫ୍ ୱାଟର କେତେ ହେଇଯିବ? ଭାଗେ କେତେ ଭାଗରୁ ନା 5 ଭାଗରୁ, 1/5 ଇଣ୍ଟୁ 100 ମାନେ 20% ହେଲା। ତ 20% ହେଲା ଆପଣଙ୍କର ଠିକ୍ ଆନ୍ସର, ଅପସନ୍ ନମ୍ବର ବି। ଏକ ତ ଏମିତିଆ କ୍ୱେଶ୍ଚନକୁ ଆପଣ ଡାଇରେକ୍ଟଲି ଏଇ ହିସାବରେ ବି କରିପାରିବେ, ହେଲା, ସୁବିଧା ହେବ। କ୍ୱେଶ୍ଚନ୍ ନମ୍ବର 42 ଯିବା। A bus agency has 108 bus. ଗୋଟିଏ ବସ୍ ଏଜେନ୍ସି ପାଖରେ 108 ବସ୍ ଥିଲା। ସେ କିଛି ବସ୍କୁ 9% ପ୍ରଫିଟ୍ ଆଉ କିଛି ବସ୍କୁ 36% ପ୍ରଫିଟ୍ରେ ବିକିଥିଲା। ବୁଝିହେଲା? ତ ଆମେ ଏଠି 9% ଲେଖିଦେବା, ଏଠି କ'ଣ ଲେଖିଦେବା? 36%। ଓକେ, ଆଲିଗେସନ୍ ବହୁତ ସାରା କ୍ୱେଶ୍ଚନ୍, ପରସେଣ୍ଟେଜର କ୍ୱେଶ୍ଚନ୍ ଆଲିଗେସନ୍ ସଲ୍ଭ ହେଇଯିବ। କିଛିଟା ମୁଁ ଏକ୍ଜାମ୍ପଲ୍ ଦେଇଛି ସୋ that ଆପଣ ଡାଇରେକ୍ଟଲି କ୍ୱେଶ୍ଚନ୍ ଦେଖିକି ଡାଇରେକ୍ଟଲି କରିପାରିବେ। ଓଭରଅଲ୍ ତାର କେତେ ପରସେଣ୍ଟ ପ୍ରଫିଟ୍ ହେଇଛି? 17। ତ 36 ମାଇନସ୍ 17 କେତେ ହେଇଗଲା? 19। ଆଚ୍ଛା, 17 ମାଇନସ୍ 9 କେତେ ହେଇଗଲା? 17 ମାଇନସ୍ 9 ହେଇଗଲା 8। କ୍ଲିୟର? ତ କ୍ୱେଶ୍ଚନ୍ ଦେଇଛି the number of bus sold at 36% profit, 36% ପ୍ରଫିଟ୍ରେ କେତେ ବିକା ହେଇଛି। ତ ଆମେ ଏଠି ଧରା ପଡ଼ିଗଲା କି ଟୋଟାଲ ରେସିଓ ହେଲା 19:8, 19:8, ୟା ମାନେ 27 ରେସିଓ, 19 8 ମାନେ କେତେ? 27। ତ ମୋଟ ବସ୍ କେତେ? 19 ଆଉ 8, 27 ରେସିଓ। 27 ରେସିଓର ଭ୍ୟାଲୁ ହେଇଗଲା 108। ତ ଏକ ରେସିଓର ଭ୍ୟାଲୁ ଆପଣଙ୍କର ହେଇଯିବ କେତେ? 4। କ୍ୱେଶ୍ଚନ୍ ପଚାରିଛି 36% ବସ୍କୁ ସେ କେତେଟା ବସ୍କୁ ବିକିଛି। 36%ରେ କେତେ ରେସିଓ ଅଛି? 8 ରେସିଓ। ତ 36% ପ୍ରଫିଟ୍ରେ ବିକିଥିବା ବସ୍ ସଂଖ୍ୟା ହେଲା 8 ରେସିଓ। 8 ରେସିଓ ମାନେ 8 ଇଣ୍ଟୁ ଗୋଟେ ରେସିଓର ଭ୍ୟାଲୁ କେତେ? 4। ତେବେ 32ଟା ବସ୍କୁ ସେ ବିକିଛି କେତେ ପରସେଣ୍ଟ ପ୍ରଫିଟ୍ରେ ନା 36% ପ୍ରଫିଟ୍ରେ। ତ ଆପଣଙ୍କର ଆନ୍ସର୍ ଆସିବ 32, ଅପସନ୍ ନମ୍ବର ବି ୟାର ସଠିକ୍ ଆନ୍ସର୍ ହେଲା।
ଯିବା କ୍ୱେଶ୍ଚିନ୍ ନମ୍ବର 43କୁ, ଦେଖିବା ସେଥିରେ କ'ଣ ଦିଆହେଇଛି। The price of pen and pencil is 35 ହେଲା। The pen was sold at 20% profit. ତ ଏଠି ଲେଖିନେବା ପେନ୍କୁ, ପେନ୍ଟାକୁ ବିକା ହେଇଛି କେତେ ପରସେଣ୍ଟ ପ୍ରଫିଟ୍ରେ? 20% ପ୍ରଫିଟ୍ରେ ହେଲା। ଆଚ୍ଛା, ପେନସିଲ୍ଟାକୁ ବିକା ହେଇଛି 10% ଲସ୍ରେ। ପେନସିଲ୍ଟାକୁ ବିକା ହେଇଛି 10% ଲସ୍ରେ। ଲସ୍ ପାଇଁ ଲେଖିଲି, ମାଇନସ୍ ସାଇନ୍ ଦେଲି। In the whole transaction the man gain 4%. ପୁରା ଟ୍ରାଞ୍ଜାକ୍ସନ୍ରେ ସେ 4 ଟଙ୍କା ଲାଭ କରିଛି। ତ ମିନ୍ଟା ଏଇଠି ଲେଖିବା। ତ ଓଭରଅଲ୍ ପ୍ରଫିଟ୍ ତାର ପରସେଣ୍ଟେଜ୍ କେତେ ଦେଖିନେବା। ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ୍ କେତେ? ପ୍ରଫିଟ୍ ପରସେଣ୍ଟ ଦେଖନ୍ତୁ, 4 ଟଙ୍କା ତାର ଓଭରଅଲ୍ ପ୍ରଫିଟ୍ ହେଇଛି। କେତେ ଟଙ୍କା ଉପରେ? 35 ଟଙ୍କା ଉପରେ, ଇଣ୍ଟୁ 100। ଇଏ ହେଇଗଲା 20, ଇଏ ହେଇଗଲା 5ରେ କାଟିଲେ 7 ହେଲା। ଇଏ 80/7। ତେବେ ମଝିରେ ମୋର ରହିବ କେତେ? 80/7 ହେଲା। ତ ୟାକୁ ମୁଁ କ'ଣ କରିବି ସଲ୍ଭ କରିବା ପାଇଁ ହେଲେ ଏଠି ଇଣ୍ଟୁ 7, କାହିଁକିନା 7 ଯଦି ମୁଁ ଏଠି ଡିଭାଇଡ଼ ମଲ୍ଟିପ୍ଲାଏ କରିଦେଉଛି, ମୋର ଫ୍ରାକ୍ସନ୍ଟା ଉଠିଯିବ, କରିବାକୁ ସୁବିଧା ହେବ। ଏଠି 7, ଯାହା କରିବି ସମାନ କରିବି ନା ସମସ୍ତଙ୍କୁ, 7। ତ ଇଏ ହେଇଗଲା ମୋର କେତେ ପରସେଣ୍ଟ? 140। ଇଏ ହେଇଗଲା ମୋର ମାଇନସ୍ 70, ଆଉ ଇଏ ହେଇଗଲା ମୋର 80 ହେଲା। ତ ଦେଖିପାରୁଥିବେ, ଇଏ ଆପଣଙ୍କର ଭ୍ୟାଲୁ ହେଲା ଇଏ 140 ମାଇନସ୍ 80, 60, ଆଉ 80 ମାଇନସ୍ ଅଫ୍ ମାଇନସ୍ 70, ଇଏ ହେଇଗଲା 150, ମାନେ 150 is to 60, 150 is to 60। 150 is to 60 ମାନେ ଇଏ ଜିରୋ ଜିରୋ କଟିଗଲା, ପରସେଣ୍ଟେଜ ପରସେଣ୍ଟେଜ ଗଲା, 3 ପଞ୍ଚା 15, 3 2 6, ମାନେ 5:2, 5:2। ବୁଝିହେଲା? ଯଦି 5:2 ହେଇଗଲା, କୋଶ୍ଚିନ୍ ଦେଇଛି how much pen cost at cost price of pen, ପେନ୍ର ଦାମ କେତେ? ତ ଟୋଟାଲ ଜିନିଷ ହେଲା 35 ଟଙ୍କା, ପେନ୍ର ଦାମ ଟୋଟାଲ ପେନ୍ ଆଉ ପେନସିଲ୍ ମିଶାଇକି କେତେ ଦାମ? 35 ଟଙ୍କା। ତ ପେନ୍ର ଦାମ ମାଗିଛି, ତ ପେନ୍ର ଦାମ 5 ଭାଗ ହେବ। ପେନ୍ର ଦାମ କେତେ ଭାଗ? 5 ଭାଗ। ଟୋଟାଲ କେତେ ଭାଗରୁ? 7 ଭାଗରୁ। 2 ଆଉ 5 7। 7 ଭାଗରୁ ପେନ୍ର ଦାମ ହେଲା 5 ଭାଗ। ଟୋଟାଲ ଖର୍ଚ୍ଚ କରିଥିଲା କେତେ? 35। 7 ପଞ୍ଚା 35, 5 ପଞ୍ଚା 25। ତ ପେନ୍ର ଦାମ ଆପଣଙ୍କର ହେଇଯିବ କେତେ ଟଙ୍କା? 25 ଟଙ୍କା, 25 ଟଙ୍କା। ତ ଏଇ କୋଶ୍ଚିନ୍ ଆପଣଙ୍କର ଆନ୍ସରଟି ହେବ ଅପସନ୍ ନମ୍ବର ବି ରହିବ ୟାର ସଠିକ୍ ଆନ୍ସର। ଯିବା କ୍ୱେଶ୍ଚିନ୍ ନମ୍ବର 44 ସରିଲା। 44 ନା କେତେ ଥିଲା ଇଏ? ହଁ, ଇଏ 43 ଥିଲା। ଯିବା 44କୁ ଯିବା। Next question 44. A man purchase a cupboard and a cot rupees 18,000 ହେଲା। ତ ଏ ଜିନିଷ ପରେ ଦେଖିବା। 18,000 ଦେଇଛି ଦୁଇଟାକୁ, କପବୋର୍ଡ଼ ଆଉ ଇଏକୁ ତାପରେ ଦିଆହେଇଛି। He sold the cupboard at 20% profit and କଟ୍କୁ ଦେଇଛି 30% ପ୍ରଫିଟ୍। ଆଚ୍ଛା, ଏଇଠି କପ୍ ଲେଖିଦେବା, ଇଏ ହେଇଗଲା କପବୋର୍ଡ଼। ଓକେ, କପବୋର୍ଡ଼କୁ ସେ ବିକିଛି 20% ପ୍ରଫିଟ୍ରେ ଆଉ କଟ୍କୁ ବିକିଛି 30% ପ୍ରଫିଟ୍ରେ। ତାର ଓଭରଅଲ୍ ପ୍ରଫିଟ୍ ହୁଏ 25.833। ଆଚ୍ଛା, 25.833କୁ ଆମେ ଯଦି ଲେଖିବା କେତେ ହେବ? 25, ଇଏ 5/6, 25, ଇଏ 5/6, 25 6 150, 150 ପ୍ଲସ୍ 5, 155/6%। ତ ମଝିଟା ମୋର କେତେ ଆସିଯିବ? 155/6 ହେଲା। ନେକ୍ସଟ, ଏବେ ଏତିକି ସରିଲା। Find the cost price of cupboard. ଏଠି ଯଦି ମୁଁ ମଲ୍ଟିପ୍ଲାଏ କରିବି 6, ଏଠି ବି କରିବି 6, କାହିଁକିନା ମୁଁ ଫ୍ରାକ୍ସନ୍କୁ ହଟାଇବାକୁ ଚାହୁଁଛି। ଏଠି ବି କରିବି 6। ତ ଇଏ ଫାଇଦା କ'ଣ ହେଲା? 30 6 180, 20 6 120, ବୁଝିହେଲା? ଆଉ ଇଏ ହେଇଗଲା ଆପଣଙ୍କର 155। ଆଚ୍ଛା, 180 ମାଇନସ୍ 155 କେତେ ହେଲା? 25 ହେଲା। ନେକ୍ସଟ, 155 ମାଇନସ୍ 120, ଇଏ ହେଇଗଲା 35। ଇଏ 5 ପଞ୍ଚା 25, 5 ସତା 35, ବୁଝିହେଲା? Find the cost price of cupboard. କପବୋର୍ଡ଼ର କେତେ ଦାମ ଅଛି? 7 ଭାଗ। ତ କପବୋର୍ଡ଼ର ଦାମ ବାହାରିଯିବ ଆପଣଙ୍କର 7 ଭାଗ କେତେ ଭାଗରୁ? 7 5 12, ଟୋଟାଲ ପଇସା କେତେ ଖର୍ଚ୍ଚ କରିଥିଲା? 18,000। ବୁଝିହେଲା? ଇଏ 12 ଏକେ 12, ଆଉ ରହିଲା 6 0, 12 ପଞ୍ଚା 60, ଆଉ 3, 15,000 ଇଣ୍ଟୁ 7, 15 ସତା କେତେ? 105 0 0 ହେଲା। 105, ତିନିଟା ଜିରୋ ଥିଲା ନା, ତ ଇଏ ହେଇଗଲା ଦୁଇଟା ଜିରୋ। ହଁ, 15 ସତା ଇଏ 18,000, ଏଠି ଗୋଟେ ଜିରୋ କମ୍ ଆସିବ। ଇଏ 150, ଦୁଇଟା ଏଠି, ଏଇଟା ଗୋଟେ 18,000 ଦିଆହେଇଥିଲା ନା, ମାନେ 1500 ଆସିବ। ବୁଝିହେଲା? 1500 ଇଣ୍ଟୁ 7 କେତେ? 10500। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ଏ। ଯିବା କୋଶ୍ଚିନ୍ ନମ୍ବର 44 ସରିଲା, 45କୁ ଯିବା, ଦେଖିବା କ'ଣ ଦିଆହେଇଛି। ଚାଲନ୍ତୁ next. In what ratio must a person mix three kind of tea costing 60, 75 ଆଉ 100? ଦେଖନ୍ତୁ, ଯେତେବେଳେ ଏଇ ଟାଇପ୍ର ତିନିଟା ଭେରାଇଟି ଥିବ, ଆପଣ କ'ଣ କରିବେ? ଖୋଜିବେ ମଝିରେ କିଏ କାହାର ରହିପାରିବ। ଇଏ 60, ମୁଁ ଲେଖିନିଏ ସୁବିଧା ପାଇଁ। ଧରନ୍ତୁ ଫାର୍ଷ୍ଟ ଭେରାଇଟିଟା ହେଲା ଏ, ସେକେଣ୍ଡ ଭେରାଇଟିଟା ହେଲା ବି, ଆଉ ଥାର୍ଡ଼ ଭେରାଇଟିଟା ହେଲା ସି। ତ ଫାର୍ଷ୍ଟ ଭେରାଇଟି ଜାଗାରେ 60 ଲେଖିଲୁ, ସେକେଣ୍ଡ ଭେରାଇଟି ଜାଗାରେ 75, ଥାର୍ଡ଼ ଭେରାଇଟିଟା ହେଲା 100। ଆଉ ମଝିଟା ବିକିବ ଏମିତିରେ ଯେଉଁଥିରେ କି 96 ଟଙ୍କାରେ ବିକିବ, 20% ତାର କ'ଣ ଅଛି? ପ୍ରଫିଟ୍। ତ 20% ଯଦି ପ୍ରଫିଟ୍ ଅଛି, ତେବେ ସେ ବିକୁଛି 120ରେ, ଯାହାର ଭ୍ୟାଲୁ କେତେ? 96। ତ ଏଠି ଯଦି ଆମେ କାଟିବା, ଇଏ ହେଇଗଲା 12, 10%, 12 ଅଷ୍ଟା 96। ତ 10%ର ଭ୍ୟାଲୁ 8, 100%ର ଭ୍ୟାଲୁ କେତେ? 100%ର ଭ୍ୟାଲୁ ହେଇଯିବ 80। ହେଲା? ତ କହିବା କୋଶ୍ଚିନ୍ ଅନୁସାରେ ଯଦି ସେ ତିନିଟା ଭେରାଇଟିକୁ ମିଶେଇକି ବିକିବ, ତାର 80 ଟଙ୍କାରେ ସେ ବିକୁଛି। ତ କୋଶ୍ଚିନ୍ ପଚାରୁଛି ସେଠି ସେ କେତେ କେତେ ରେସିଓରେ ବିକୁଛି, ମାନେ 60 ଟଙ୍କା ବାଲା କେତେ ମିଶାଉଛି, 70 75 ଟଙ୍କା ବାଲା କେତେ ରେସିଓରେ ମିଶାଉଛି, ଆଉ 100 ଟଙ୍କା ବାଲା କେତେ ରେସିଓରେ ମିଶାଉଛି। ତ ଆମେ କ'ଣ କରିବା? ଦେଖିବା, ଏମିତି ଭ୍ୟାଲୁ ଲେଖିବା ଯେମିତିକି କ'ଣ ହେବ ନା ତା ମଝିରେ 80 ରହିପାରୁଥିବ। ସେମିତି ପେୟାର କେମିତି କିଏ କିଏ ହେଇପାରିବ? ଏ ଆଉ ସି ଭିତରେ ଗୋଟେ ନେଇପାରିବା। ଏ ଆଉ ସି ଭିତରେ 80 ରହିପାରିବ, ତାକୁ ନେଇଯିବା। ତାପରେ ବି ଆଉ ସି ଭିତରେ, ଏ ସି ଆଉ ବି ସି ଭିତରେ ନେବା। ବୁଝିହେଲା? କାହିଁକିନା ଦୁଇ ଜଣଙ୍କ ଭିତରେ 80 ରହିପାରିବ, କିନ୍ତୁ ଏ ବି ଭିତରେ ନେଇପାରିବାନି, କାହିଁକିନା 60 ଆଉ 75 ଟଙ୍କାର ମିକ୍ସ କେବେ ବି 80 ଟଙ୍କା ହେବ ନାହିଁ। ଏଇଟା ଆପଣ ଧ୍ୟାନ ରଖିବେ। ହେଲା? ତ ମୁଁ ଏଠିକୁ କରୁଛି, ଦେଖନ୍ତୁ, ଏଠି ଏ ପାଇଁ ରଖିଲି, ଏଇଟା କାହା ପାଇଁ ରଖିଲି? ସି ପାଇଁ। ତାପରେ ଆଉ ଗୋଟେ କଲମ କରିବି ଯେଉଁଥିରେ ବି ପାଇଁ ରଖିବି, ଆଉ ଗୋଟେ ରଖିବି ସି ପାଇଁ। ବୁଝିଗଲା? ତ କରିବା ଶୁରୁ। ଦେଖ, ଏରେ କେତେ ଅଛି? 60 ଟଙ୍କା ବାଲା 60। ବିରେ ଯେଉଁ ଭେରାଇଟିଟା ଅଛି ସି ପାଇଁ, ସିର ଭେରାଇଟିଟା କେତେ ଅଛି? 100। ଦୁଇ ଜଣଙ୍କୁ ମିଶାଇ ଦେବା। ତ ଇଏ କେତେ ହେଲା? 60 ହେଲା, ଇଏ ହେଇଗଲା ଆପଣଙ୍କର 80। ତ ଇଏ ହେଲା 20 20, ଇଏ ହେଲା 20 20। କାଟିକି ଛୋଟ କରିବେନି ଆପଣ, ଯଦି ଛୋଟ କରୁଛନ୍ତି ଭୁଲ ହେବ ଆପଣଙ୍କର। ଲାଷ୍ଟକୁ ଯାହା ବି ହେବ, ଯେଉଁଟା ଓଭରଲାପିଂ ହେଇଥିବ ତାକୁ ଆପଣ ଲାଷ୍ଟକୁ ମିଶାଇ ଦେବେ। ହେଲା? ଦେଖନ୍ତୁ, ବି ଭେରାଇଟି କେତେ ଅଛି? ବି ଭେରାଇଟି ଆପଣଙ୍କର 75, ସି ଭେରାଇଟି ଆପଣଙ୍କର ଅଛି କେତେ? 100। ଦୁଇଟାକୁ ଯଦି ଆମେ ମିଶାଇ ଦେବା, ଆମର କେତେ ଆସିବା ଦରକାର? 80। ତ ଇଏ ହେଇଗଲା 100 ମାଇନସ୍ 80 ହେଲା 20, ଆଉ 75 ମାଇନସ୍ 80 ହେଲା 5। ହେଲା? ବୁଝି ହେଇଥିବ। ଏବେ କ'ଣ କରିବା? ଆମକୁ ଦରକାର କ'ଣ ନା A is to B is to C ratio କେତେ ଦରକାର। ତ ଆମେ ସିମ୍ପଲ୍ କ'ଣ କରିବା? ଯେଉଁଟା ଆପଣଙ୍କର ଥିବ, ଓଭରଲାପିଂ କେସ୍ ଥିବ, ଏ ହେଲା 20, ବି ହେଲା କେତେ? 20, କିନ୍ତୁ ସି ଦୁଇଟା ଜାଗାରେ ଅଛି, ଏଠି ଗୋଟେ ଅଛି ଆଉ ଗୋଟେ ଏଠି ଅଛି। ତ 20 ପ୍ଲସ୍ 5 କେତେ ହେଇଗଲା? 25। କାଟିବେନି ତାକୁ, ଲାଷ୍ଟରେ ଆପଣ କ'ଣ କରିବେ? ଯୋଡ଼ିକି ଲେଖିବେ, କାହିଁକି ନା ସିର କିଛି ଭେରାଇଟି ଏଠି ଅଛି, ସିର କିଛି ଭେରାଇଟି ଏଠି ଅଛି। ତ ଓଭରଅଲ୍ କେତେ ଅଛି ନା 20 ପ୍ଲସ୍ 5 25। ତ ଇଏ ଆପଣଙ୍କ ରେସିଓ ହେଇଗଲା 4:4:5। ଦେଖନ୍ତୁ, ଅପସନ୍ ଅଛି କି 4:4:5, 4:4:5। ତ ଇଏ ଆନ୍ସର୍ ଆପଣଙ୍କର ହେବ ଅପସନ୍ ନମ୍ବର ଡି। ହେଲା? ପୁରା ସଲ୍ୟୁସନ୍ଟି ଅଛି, ଏଇଟା ହେଇଗଲା, ଛୋଟ କରିଦେଲି, ସ୍କ୍ରିନସଟ୍ ନେଇକି ରଖିନେବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 45 ହେଲା, 46କୁ ଯିବା। A milkman brought 70 liter of milk, 70 liter of milk from for 630. ୟା ମାନେ କ୍ୱେଶ୍ଚିନ୍ ଦେଲା ପିଓର ମିଲ୍କର ଦାମ ହେଇଗଲା ପିଓର ମିଲ୍କର ଦାମ ହେଇଗଲା, 70 ଲିଟର କ୍ଷୀରର ଦାମ କେତେ? 630। ତେବେ ଗୋଟେ ଲିଟର କ୍ଷୀରର ଦାମ କେତେ ହେଇଗଲା ନା 630 ବାଇ 70, 90, ମାନେ 9 ଟଙ୍କା ହେଲା। କୋଶ୍ଚିନ୍ କ'ଣ କରୁଛି? And add 5 litre of water. ଏଇ ସେଥିରେ ସେ କ'ଣ କରୁଛି? 5 ଲିଟର ପାଣି ମିଶାଇ ଦେଇଛି ଆଉ ବିକିଛି କେତେ? 9 ଟଙ୍କା ପର ହିସାବରେ। ଆଚ୍ଛା, ତେବେ ଆପଣ ଏଠି ଜାଣିପାରୁଥିବେ କି ତାର କଷ୍ଟ ପ୍ରାଇସ୍ କେତେ ପଡ଼ିଛି। ପରଚେସ୍ ତାର କଷ୍ଟ ପ୍ରାଇସ୍ କରିଛି 630 ଟଙ୍କା ହେଲା। କିନ୍ତୁ ସେ ଯେତେବେଳେ ବିକିଛି, ସେ ପାଣି ମିଶାଇକି ବିକିଛି, ମାନେ 70 ଲିଟର କ୍ଷୀର ଥିଲା ଆଉ 5 ଲିଟର ପାଣି ମିଶାଇ ଦେଇଛି, ମାନେ ଟୋଟାଲ ହେଇଗଲା କେତେ? 75 ଲିଟର ହେଲା। 75 ଲିଟରକୁ ତ ସେ ପାଣିଟା ମିଶାଇକି ସେ ପ୍ରଫିଟ୍ ବାହାର କରୁଛି। ତ 75 ଲିଟର ସେ କ୍ଷୀର ବିକିବ ଆଉ ପ୍ରତ୍ୟେକ ଲିଟର ପିଛା କ୍ଷୀରର ଦାମ କୋଶ୍ଚିନ୍ ହିସାବରେ ଦେଇଛି କେତେ? 9 ଟଙ୍କା, ଇଣ୍ଟୁ 9। ତ 75 ଇଣ୍ଟୁ 9, 70 9 630 ଆଉ 5 ନୂଆ 45, ମାନେ 675 ହେଲା। ଆଚ୍ଛା, କଷ୍ଟ ପ୍ରାଇସ୍ କିଣା ଦାମ ଥିଲା ତାର 630, ବିକିଛି କେତେରେ? 675 ଟଙ୍କାରେ ବିକିଛି। ପ୍ରଫିଟ୍ ହେଇଛି ତାର କେତେ? ପ୍ରଫିଟ୍ ହେଇଛି 45 ଟଙ୍କା ପ୍ରଫିଟ୍ ହେଇଛି। ବୁଝିହେଲା? ପ୍ରଫିଟ୍ କେତେ ହେଇଛି? 45 ଟଙ୍କା। 630, 675 ଭିତରେ ଗ୍ୟାପ୍ ଆଉ କ'ଣ? 45 ଟଙ୍କା ପ୍ରଫିଟ୍ ହେଇଛି। ପ୍ରଫିଟ୍ କାହା ଉପରେ ହେଇଛି? 630 ଉପରେ, ଇଣ୍ଟୁ 100 ହେଲା। 9 ପଞ୍ଚା 45, 9 ସତା 63, ଇଏ ଜିରୋ ଜିରୋ କଟିଗଲା। 10 ପଞ୍ଚା 50 ବାଇ 7, 50 ବାଇ 7 ମାନେ 7 ସତା 49, 1, 7 1 by 7% profit, ମାନେ ଅପସନ୍ ନମ୍ବର ଡି ୟାର ଠିକ୍ ଆନ୍ସର୍। ଯିବା କୋଶ୍ଚିନ୍ ନମ୍ବର 46 ପରେ 47କୁ ଯିବା। ହେଲା, two blends of a commodity costing 35 ଟଙ୍କା and 40 rupees per kg respectively are mixed in the ratio 2:3। ହେଲା, ୟା ମାନେ ଟୁ ବ୍ଲେଣ୍ଡ ଅଫ୍ କମୋଡିଟି ଭାବି ନିଅନ୍ତୁ, 2:3 ମାନେ 2x ଆଉ ଗୋଟେ କେତେ? 3x। ତ ଟୋଟାଲ କଷ୍ଟ କେତେ ହେଇଗଲା ଆପଣଙ୍କର? ଟୋଟାଲ କଷ୍ଟ କେତେ ହେଲା ନା ଗୋଟେ ହେଲା 35 ଟଙ୍କା ଆଉ ଗୋଟେ ହେଲା 40 ଟଙ୍କା। ତ 35 ଟଙ୍କା ବାଲା ଦୁଇ ଭାଗ ଅଛି, ତ 2x, ଯେବେ କି 40 ଟଙ୍କା ବାଲା ଆପଣଙ୍କର ଅଛି ତିନି ଭାଗ, 40 ଇଣ୍ଟୁ 3x। ତ ଇଏ 70, 190, 190 ଏକ୍ସ। ଏଇଟା ହେଲା ଟୋଟାଲ କଷ୍ଟ ପ୍ରାଇସ୍। ବୁଝିପାରିଲେ? ଏବେ ସେ କ'ଣ କରିଛି? If one fifth of the mixture is sold at 46 rupees. ଆଚ୍ଛା, ଏବେ ସେ ସେଲିଂ ପ୍ରାଇସ୍ ବାହାର କରିବା। ସେ ୱାନ୍ ଫିଫ୍ଥ ବିକିଛି। ୱାନ୍ ଫିଫ୍ଥ ମାନେ ବୁଝିପାରୁଥିବେ ଟୋଟାଲଟା କେତେ? 5x। ଟୋଟାଲଟା କେତେ? 5x। ତାର ୱାନ୍ ଫିଫ୍ଥ ମାନେ ଟୋଟାଲର one fifth, one fifth of total ମାନେ 1 by 5 of 5x। କେତେ ଟଙ୍କା ହିସାବରେ ବିକିଛି? ୱାନ୍ ଫିଫ୍ଥଟାକୁ ବିକିଛି 46। ଆଚ୍ଛା, ଏଣ୍ଡ the remaining, remaining ମାନେ ରହିଗଲା କେତେ? ଚାରି ଭାଗ ପାଞ୍ଚ ଭାଗରୁ, ଇଣ୍ଟୁ କେତେ? ଟୋଟାଲ 5x। କେତେରେ ବିକିଛି ନା 55 ପର କେଜି, 55 ପର କେଜି ହେଲା। ତ ୟାକୁ ଆମେ କାଟିଦେବା, ଦେଖିବା ସେଲିଂ ପ୍ରାଇସ୍ ଆମର କେତେ ବାହାରୁଛି। 5 5 କଟିଗଲା, ଇଏ 5 5 କଟିଗଲା, ତ ଇଏ ହେଲା 46 ଏକ୍ସ ପ୍ଲସ୍ 55 ଇଣ୍ଟୁ 4 110, 220 ଏକ୍ସ, ତ 266 ଏକ୍ସ ହେଲା, 266 ଏକ୍ସ। ତ କିଣା ଦାମ ତାର 190 ଏକ୍ସ ଆଉ ବିକା ଦାମ ତାର 266 ଏକ୍ସ। ତ ପ୍ରଫିଟ୍ ହେଇଛି, ନିଶ୍ଚିତ ଭାବେ ପ୍ରଫିଟ୍ ହିଁ ହେଇଛି। ପ୍ରଫିଟ୍ କେତେ ଅଛି? ପ୍ରଫିଟ୍ ଅଛି 76 ଏକ୍ସ। ଦୁଇଟାକୁ ମାଇନସ୍ କରିଦେଲେ 76 ଏକ୍ସ। କାହା ଉପରେ ପ୍ରଫିଟ୍ ନା କିଣା ଦାମ ଉପରେ। କିଣା ଦାମଟା କେତେ? 190 ଏକ୍ସ ଇଣ୍ଟୁ 100। ତ ଇଏ ଏକ୍ସ ଏକ୍ସ କଟିଗଲା, ଇଏ ଜିରୋ ଜିରୋ କଟିଗଲା, 19 ଚଉ 76, 10 ଇଣ୍ଟୁ 4 କେତେ ପରସେଣ୍ଟ ନା 40%। ତ ତାର ଓଭରଅଲ୍ ପ୍ରଫିଟ୍ ହେବ କେତେ ପରସେଣ୍ଟ? 40% ହେଲା। ଯେତିକି ମିକ୍ସଚର କିମ୍ବା ଆଲିଗେସନ୍ କୋଶ୍ଚିନ୍ ପ୍ରଫିଟ୍ ଲସ୍ର ହେଇପାରେ, ତାକୁ ଆମେ କଭର କରିସାରିଛେ। ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ମିଟ୍ କରିବା ପାର୍ଟ 5 ସହିତ। ବିଲକୁଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ବାସ୍। Thank you.
Subscribe now and press the bell icon. Never miss an Update.